ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅଧୀନସ୍ଥ ମଉଳାଭଞ୍ଜା ଘୋଡ଼ାହାଡ଼ ନଦୀ ଓଭରବ୍ରିଜ ତଳୁ ଏକ ଅଚିହ୍ନା ଯୁବତୀଙ୍କ ଉଲଗ୍ନ ମୃତଦେହ ସୋମବାର ଦିନ ଦିଗପହଣ୍ଡି ଥାନା ପୋଲିସ ଉଦ୍ଧାର କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଦିଗପହଣ୍ଡି ପୋଲିସ ତଦନ୍ତ ଚଳାଇଥିବା ସୂଚନା ମିଳିଛି। ଖବର ଅନୁଯାୟୀ, ସୋମବାର ସକାଳୁ ସ୍ଥାନୀୟ କିଛି ଲୋକେ ଗାଧୋଇବା ପାଇଁ ଓଭରବ୍ରିଜ ତଳକୁ ଯାଇଥିବା ବେଳେ ଦୁର୍ଗନ୍ଧ ହେଉଥିବା ଜାଣିବାକୁ ପାଇଲେ। ଏହାପରେ ରାସ୍ତା ନିକଟରେ ରହି ଏକ ଲଟାବୁଦା ମୂଳରେ ଯୁବତୀଙ୍କ ଗଳିତ ଶବ ପଚିସଢ଼ି ରହିଥିବା ଦେଖିବାକୁ ପାଇଥିଲେ। କ୍ଷଣକ ମଧ୍ୟରେ ଘଟଣା ପ୍ରଚାରିତ ହେବା ପରେ ଆଖପାଖ ଲୋକଙ୍କ ମଧ୍ୟ ଭିଡ଼ ଜମିଥିଲା। ଏନେଇ ସ୍ଥାନୀୟ ଲୋକମାନେ ଦିଗପହଣ୍ଡି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଦିଗପହଣ୍ଡି ଥାନା ଅଧିକାରୀ ବସନ୍ତ କୁମାର ସେଠୀଙ୍କ ନେତୃତ୍ୱରେ ଏଏସ୍ଆଇ ମାଧବ ଚନ୍ଦ୍ର ଟାକିରି ଓ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ଜଣାପଡ଼ିଛି। ତେବେ ଯୁବତୀ ଜଣକ କିଏ, ଏଠାକୁ ତାଙ୍କ ମୃତଦେହ କିପରି ଆସିଲା, ଏନେଇ ସାଧାରଣରେ ଚର୍ଚ୍ଚା ବିଷୟ ପାଲଟିଛି। ଯୁବତୀଙ୍କୁ କେହି ଦୁଷ୍କର୍ମ କରିବା ସହ ହତ୍ୟା ଭଳି ଜଘନ୍ୟ କାଣ୍ଡ କରି 2 ଦିନ ତଳେ ଓଭରବ୍ରିଜ ନିକଟରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଘଟଣା ପରେ ଅତିରିକ୍ତ ଏସ୍ପି ପ୍ରଶାନ୍ତ କୁମାର ମିଶ୍ର ଏବଂ ଚିକିଟି ଏସ୍ଡିପିଓ କୃଷ୍ଣଚନ୍ଦ୍ର ଭତ୍ରା ପହଞ୍ଚି ଘଟଣାର ଖୋଳତାଡ଼ କରୁଥିବା ଜଣାପଡ଼ିଛି। ତେବେ ଯୁବତୀଙ୍କ ଶରୀରରେ କୌଣସି କ୍ଷତ ଚିହ୍ନ ନଥିବା ପୋଲିସ ପ୍ରାଥମିକ ତଦନ୍ତରୁ ପାଇଛି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ସହ ପୋଲିସର ତଦନ୍ତରୁ ପ୍ରକୃତ ଘଟଣା ସାମ୍ନାକୁ ଆସିବ ବୋଲି ସ୍ଥାନୀୟ ଲୋକେ ଆଶା ରଖିଛନ୍ତି। ଦିଗପହଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।